ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଆୟୁର୍ବେଦିକ ଟନିକ୍ ବିଷୟରେ, ଯେଉଁଟା ବ୍ୟବହାର କରି ଆପଣଙ୍କର ପିଲାର ବ୍ରେନ୍ ଡେଭଲପ୍ କରିବେ, ମେମୋରି ଷ୍ଟ୍ରଙ୍ଗ କରାଇବେ, ତା ଯେଉଁ ଅଳସୁଆପଣ ତା ଦୂର କରିବେ, ଷ୍ଟ୍ରେସ୍ କ୍ଲିୟର ଦୂର କରିବେ। ତା ସହିତ ୟାକୁ ମଧ୍ୟ ବଡ଼ ଲୋକ ବ୍ୟବହାର କରିପାରିବେ। ଏବେ ଏଇ ଯେଉଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ଯେଉଁ ଟନିକ୍ଟା କ'ଣ, କେଉଁ କେଉଁ କାମ ପାଇଁ ଉପଯୋଗ, ବ୍ୟବହାର କଲେ କି ଲାଭ ପାଇବେ, କେଉଁ କେଉଁ ଉପାଦାନ ତିଆରି କରାଯାଏ, କିପରି ପାଇବେ, ସମ୍ପୂର୍ଣ୍ଣ ଜଣାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଆୟୁର୍ବେଦିକ ଟନିକ୍ ବିଷୟରେ। ଆୟୁର୍ବେଦିକ ଟନିକ୍ଟା ହେଉଛି ଆପଣଙ୍କର ଗ୍ରୋଭେଦ୍ ବ୍ରେନ୍ ଟନିକ୍। ଗ୍ରୋଭେଦ୍ ବ୍ରେନ୍ ଟନିକ୍ କ'ଣ ଦିଆଯାଇଛି ତା ନା? କାହିଁକିନା ଗ୍ରୋଭେଦ୍ ଇଏ ଗୋଟେ ଆୟୁର୍ବେଦିକ କମ୍ପାନୀ, ତାର ଯେତେ ପ୍ରଡ଼କ୍ଟ ସବୁ 100% ଆୟୁର୍ବେଦିକ, ଭଲ କମ୍ପାନୀ ମଧ୍ୟ। ଏ ଯେଉଁ ଟନିକ୍ଟା ତିଆରି କରିଛି ମେମୋରି ଷ୍ଟ୍ରଙ୍ଗ କରିବା ପାଇଁ ବା ବ୍ରେନ୍ ଷ୍ଟ୍ରଙ୍ଗ କରିବା ପାଇଁ, ସେଥିପାଇଁ ନାଁ କରାଯାଇଛି ଗ୍ରୋଭେଦ୍ ବ୍ରେନ୍ ଟନିକ୍। ସମ୍ପୂର୍ଣ୍ଣ ଆୟୁର୍ବେଦିକ, ମାନେ ଚେର, ଗଛର ଚେର, ମୂଳ, ଡାଳ, ପତ୍ର, ଫୁଲ, ଫଳ ସବୁ ମିଶିକି ପ୍ରସ୍ତୁତ କରାଯାଇଛି ଟନିକ୍ଟେ। ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଏ ଯେଉଁ ଗ୍ରୋଭେଦ୍ ବ୍ରେନ୍ ଟନିକ୍ କେଉଁ କେଉଁ ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି, ଆସନ୍ତୁ ଜାଣିବା। ଏଥିରେ ମୁଖ୍ୟତଃ 14ଟି ଜଡ଼ିବୁଟିରେ ପ୍ରସ୍ତୁତ କରାଯାଇଛି। ସେ 14ଟି ଆସନ୍ତୁ ଜାଣିବା ଗୋଟେ ଗୋଟେ କରି। ସେ 14ଟିରେ ଏକରେ ରହୁଛି ଆପଣଙ୍କର ବ୍ରାହ୍ମୀ, ନମ୍ବର 2ରେ ରହୁଛି ଶଙ୍ଖ ପୁଷ୍ପୀ, ନମ୍ବର 3ରେ ରହୁଛି ଅଶ୍ୱଗନ୍ଧା, ତାପରେ ରହୁଛି ଭାସ, ମୁଲେଥି, ଅମଳା, ଗିଲୟ, କୋରଖାମୁଣ୍ଡି, ହରର, ବେହର, ତ୍ରିକୁଟା, ଶତାବର, ବେଲବିଙ୍ଗ, ନାଗମୁଥା। ଏଇ 14ଟି କମ୍ପୋଜିସନରେ ତିଆରି କରାଯାଇଛି। ଏଇ ଯେତେକ ମୁଁ କହିଲି ସବୁଯାକ ଆୟୁର୍ବେଦିକ ପ୍ରଡ଼କ୍ଟ ବା ଗଛ ଚେର ମୂଳ ଡାଳରୁ ପ୍ରସ୍ତୁତ କରାଯାଇଛି। ଏସବୁ ମିଶିକି ପ୍ରସ୍ତୁତ କରାଯାଇଛି ଯେଉଁ ଗ୍ରୋଭେଦ୍ ବ୍ରେନ୍ ଟନିକ୍ଟେ। ଆର ମୁଖ୍ୟ ଜିନିଷ ହେଉଛି କ'ଣ? ଆପଣଙ୍କୁ ଯଦି ଛୋଟ ପିଲାକୁ ଦେଇଥାନ୍ତି, ପିଲାର କ'ଣ କରେ ହେଉଛି ବ୍ରେନ୍ ଡେଭଲପ୍ କରିଥାଏ, ତା ମେମୋରି ଶକ୍ତିଟା ବଢ଼େଇଥାଏ, ତା ଆଳସ୍ୟପଣ ଭାଙ୍ଗିଥାଏ। ଏବଂ ଲକ୍ଷ୍ୟ କରିଥିବେ, ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ ହେଉ, ବହୁତ ପ୍ରକାର ଟେନସନ୍ ନେଇକି ଷ୍ଟ୍ରେସ୍ ରହୁଛନ୍ତି। ମାନେ ସତିକି ବସିକି ଗୋଟେ କାବଡ଼ା ଭଳିଆ ଅନଉଛନ୍ତି, ମାଇଣ୍ଡଟା ଷ୍ଟ୍ରେସ୍ ରହୁଛି, ତା ସହିତ ନିଦ ଠିକ୍ ହେଉନି, ଡେରି ଶୋଉଛନ୍ତି କିନ୍ତୁ ଭୋରୁ ଭୋରୁ ଉଠି ଯାଉଛନ୍ତି, ନିଦଟା ସମ୍ପୂର୍ଣ୍ଣ ହେଉନି, କାମ କରିବାକୁ ଗଲାବେଳକୁ ପୂର୍ବରୁ ଆଳସ୍ୟ ଲାଗୁଛି ବା ୱିକ୍ ଲାଗୁଛି ବା ଫ୍ରି ଲାଗୁନି। ଏ ଯେତେ ପ୍ରକାର ସମସ୍ୟାକୁ ଇଏ ଦୂର କରିଥାଏ। ମୁଖ୍ୟ ବେସିକ୍ ହେଉଛି ବ୍ରେନ୍ ବା ମେମୋରି ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ପ୍ରକାର ସାହାଯ୍ୟ କରିଥାଏ। ଜାଣିଲେ ବନ୍ଧୁମାନେ, ଯେଉଁ ଗ୍ରୋଭେଦ୍ ବ୍ରେନ୍ ଟନିକ୍ ବିଷୟରେ? ଯେହେତୁ ଆୟୁର୍ବେଦିକ, ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ, ତଥାପି ୟାକୁ ଆପଣଙ୍କର ଘରେ ଛୋଟ ପିଲା ପାଖରୁ ଦୂରେଇ ରଖିବେ। କାଳେ ପୁରା ଛୋଟ ପିଲା ପାଟି ଫାଟି ଲଗେଇଦେବ କି ଆଖି ପାଖରେ ବଜେଇଦେବ, ସେଠୁ ଦୂରରେ ରଖିବେ। କିନ୍ତୁ ସେମିତି ସାଇଡ଼୍ ଇଫେକ୍ଟ କିଛି ନାହିଁ, ଆଉ ସମସ୍ତେ ବ୍ୟବହାର କରିପାରିବେ। ତା ସହିତ ଡୋଜେସ୍ ବିଷୟରେ ଜାଣିବା। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏ ଟନିକ୍ଟା ଦେଖିବେ, ସେଥିରେ ଲେଖା ହେଇଛି ଏଥିରେ ଆପଣ help in stress and boosting memory। ମୁଖ୍ୟ ଷ୍ଟ୍ରେସ୍ ଦୂର କରିବ, ମେମୋରିଟା ବୁଷ୍ଟ କରିବ। ଡୋଜେସ୍ ଏଥିରେ ଆଡଲ୍ଟ ଡୋଜ୍ ହେଉଛି ଆପଣଙ୍କର 5ରୁ 10 ml ଦିନକୁ ଦୁଇଥର ଖାଇବା ପରେ। ଛୋଟ ପିଲା 2ରୁ 5 ml ଦିନକୁ ଦୁଇଥର ଖାଦ୍ୟ ପରେ ଖାଇବେ। ବନ୍ଧୁମାନେ, ଜାଣିଲେ ଏ ଯେଉଁ ଗ୍ରୋଭେଦ୍ ବ୍ରେନ୍ ଟନିକ୍ ବିଷୟରେ? ପାଇବେ କିପରି? ଆପଣ ଆପଣଙ୍କ ପାଖରୁ ପାଇପାରିବେ, ଠିକ୍ ଅଛି। ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିମ୍ବା ମେଲ୍ ମାଧ୍ୟମରେ ଜଣାନ୍ତୁ, କେଉଁଠି କ'ଣ ମିଳିବ, ମୁଁ ଆକୁ ଆପଣଙ୍କୁ ଜଣାଇଦେବି। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଯେହେତୁ ଆପଣଙ୍କର ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟେ, କାହିଁକିନା ଆମେ ସଦାବେଳେ ଚିନ୍ତିତ ଥାଉ ଏ ବାବଦ, କାହିଁକିନା ପିଲାଟା ରହୁଛି, ତାର ମେମୋରି ବଢ଼ୁନି କିମ୍ବା ଭୁଲି ଯାଉଛି, ପାଠ ମନେ ରଖୁନି, କିମ୍ବା ଯେ ଯାହା କହିଲେ ବି ସାଥି ସାଥି କହୁଛି, ସାଥି ସାଥି ଭୁଲି ଯାଉଛି। ଏଇ ଯେଉଁ କ୍ଷେତ୍ର ପାଇଁ ମୁଖ୍ୟ ଜିନିଷ ଇଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।